ସାନଖେମୁଣ୍ଡି ସାହିତ୍ୟ ସଂସଦର ମାସିକ ସାହିତ୍ୟ ଆସର ଆଲୋଚନା ଚକ୍ର ଓ କବିତା ପାଠୋତ୍ସବରେ ସାହିତ୍ୟିକମାନେ ମତ ପ୍ରକାଶ କରିଛନ୍ତି। ସାନଖେମୁଣ୍ଡି ଶିକ୍ଷକ ଭବନ ପରିସରରେ ଉପସଭାପତି ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆସରକୁ କବି ଶରତ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ପଦ୍ମଚରଣ ମେକାପ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଶୋଭାଚନ୍ଦ୍ର ଷଡ଼ଙ୍ଗୀଙ୍କୁ ସାହିତ୍ୟ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ସମ୍ପାଦକ ଡକ୍ଟର ପ୍ରଣବାନନ୍ଦ ପଟ୍ଟଯୋଶୀ ଅତିଥି ପରିଚୟ ସହ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଥମ ଅଧିବେଶନ ଆଲୋଚନା ଚକ୍ରରେ ଗଙ୍ଗାଧର ମେହେରଙ୍କ କାବ୍ୟରେ ପ୍ରକୃତି ବର୍ଣ୍ଣନା ଶୀର୍ଷକ ସନ୍ଦର୍ଭକୁ ବଡ଼ଗଡ଼ କଲେଜ ଅଧ୍ୟକ୍ଷ ଋଷି ବେହେରା ପ୍ରସ୍ତୁତ କରିଥିଲେ ଓ ପାଟପୁର କଲେଜ ଅଧ୍ୟାପକ ଅନୁଜ ବେହେରା ପାଠ କରିଥିଲେ। ସଭାପତି ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନରେ ଅତିଥି ଭାବେ କବି ଭାସ୍କର ରାଉତ, ସୀମାଞ୍ଚଳ ପଣ୍ଡା, କୃଷ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସହ ସମ୍ପାଦକ ପୀତବାସ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଡକ୍ଟର ପ୍ରଦୀପ ଚନ୍ଦ୍ର ସିଂ, ବୃନ୍ଦାବନ ବାଡ଼ତ୍ୟା, ରୋହିତ ଜେନା, ରାଜେନ୍ଦ୍ର କୁମାର ପଣ୍ଡା, ସୁରେଶ କୁମାର ନାୟକ, କୋରା ମହାରଣା, ବେଣୁଧର ତ୍ରିପାଠୀ, ସଞ୍ଜୟ କୁମାର ଷଡ଼ଙ୍ଗୀ, ସୋମନାଥ ସାହୁ, ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ସମସ୍ତ ଅତିଥି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। କୋଷାଧ୍ୟକ୍ଷ ଉଦୟ ଡାକୁଆ ଧନ୍ୟବାଦ ଅର୍ପଣ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। 24 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରିଲା ପୋଲିସ। ଢେଙ୍କାନାଳ ମାଣ୍ଡପା ସାହି ଛକ ନିକଟରେ ଗତ ବୁଧବାର ସନ୍ଧ୍ୟାରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ଢେଙ୍କାନାଳ ଟାଉନ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାବାଜୀ ଷଣ୍ଢ ଓ କାଳିଆ ମାଟିକୁ ଗତକାଲି ଖୋର୍ଦ୍ଧା ବାଘମାରିରୁ ଗିରଫ କରାଯାଇଥିବା ବେଳେ ଆଜି ଢେଙ୍କାନାଳ ଜେଲର ୱାର୍ଡର ବୈରାଗ ବାରିକକୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ବାବାଜୀ ଓ କାଳିଆ ବିଭିନ୍ନ ମାମଲାରେ ଜଡ଼ିତ ହୋଇ ଜେଲ୍ ଯାଇଥିବା ସମୟରେ ବୈରାଗୀ ସହିତ ସମ୍ପର୍କ ବଢ଼ିଥିଲା। ତେଣୁ ସେମାନେ ବୈରାଗୀ ବାରିକକୁ ଘଟଣା ଦିନ ଏକ ଭୋଜି ପାଇଁ ଡାକିଥିଲେ। ଏହି ସମୟରେ ମୃତ ମିଚୁ ଓରଫ ପୂର୍ଣ୍ଣଚନ୍ଦ୍ର ବେହେରା ବୈରାଗୀ ବାରିକକୁ ଆକ୍ରମଣ କରିଥିଲା। ଏହି ଘଟଣା ପରେ ପ୍ରତିଶୋଧ ନେବାକୁ ଯାଇ ବାବାଜୀ ଓ କାଳିଆ ସନ୍ଧ୍ୟାରେ ମିଛୁକୁ ମାଣ୍ଡପା ସାହି ଛକ ନିକଟରେ ପାଇ ଏକ କଟୁରୀରେ ଆକ୍ରମଣ କରିଥିଲେ। ଗୁରୁତର ମିଛୁକୁ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଉଥିବା ବେଳେ ତାର ମୃତ୍ୟୁ ହୋଇଥିଲା। ଉଭୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଏସ୍ପି ଅନୁପମା ଜେମ୍ସଙ୍କ ନିର୍ଦ୍ଦେଶରେ ଟାଉନ ପୋଲିସ ଆଇଆଇସି ଜ୍ଞାନରଞ୍ଜନ ସାମଲଙ୍କ ନେତୃତ୍ୱରେ ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ ଓ ଏସ୍ଆଇ ତୁଷାର ରଞ୍ଜନ ନାୟକଙ୍କୁ ନେଇ ଗଠିତ ପୋଲିସ ଟିମ୍ ସେମାନଙ୍କୁ ଖୋର୍ଦ୍ଧା ବାଘମାରିରୁ ଗିରଫ କରିଛି। ପରେ ବୈରାଗୀ ବାରିକକୁ ଗିରଫ କରାଯାଇଛି। 24 ଘଣ୍ଟା ଭିତରେ ହତ୍ୟାକାଣ୍ଡ ଘଟାଇଥିବା ଆସାମୀମାନଙ୍କୁ ଗିରଫ କରିଥିବାରୁ ସାଧାରଣରେ ପୋଲିସର କାର୍ଯ୍ୟକୁ ପ୍ରଶଂସା କରାଯାଉଛି।
ସାଧାରଣ ଘଟଣାକୁ ନେଇକରି କିଛି ଅପରାଧିକ ତତ୍ତ୍ୱ ଥିବା ବ୍ୟକ୍ତିମାନଙ୍କ ଭିତରେ ଏକ ଭୋଜିକୁ ଆୟୋଜନ ବେଳେ ତାଙ୍କ ଭିତରେ ବଚସାକୁ କେନ୍ଦ୍ର କରି ତାଙ୍କର ଗଣ୍ଡଗୋଳ ହେଇଥିଲା ଏବଂ ସେ ବଚସା ଭିତରେ ଆମର ସ୍ଥାନୀୟ ଜେଲର ୱାର୍ଡ଼ର ବୈରାଗୀ ବାରିକ ମଧ୍ୟ ସାମିଲ ହେଇଥିଲେ ଏବଂ ସିଏ ଏକ ଉଗ୍ର ରୂପ ଧାରଣ କରିକିରି ସେ ମିଛୁ ଆଲିଆସ୍ ପୂର୍ଣ୍ଣଚନ୍ଦ୍ର ବେହେରା ବୋଲିକିରି ଗୋଟେ ଲୋକକୁ ମର୍ଡ଼ର କରାହେଇଥିଲା ଏବଂ ସେଥିରେ ସମ୍ପୃକ୍ତ କାଳିଆ ମାଟି, ବାବାଜୀ ଷଣ୍ଢ ଏବଂ ବୈରାଗୀ ବାରିକକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକିରି ଏସ୍ପି ଢେଙ୍କାନାଳଙ୍କ ନେତୃତ୍ୱରେ ଆମର ଆଇଆଇସି ଜ୍ଞାନରଞ୍ଜନ ସାମଲ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ବଳିଷ୍ଠ ପ୍ରମାଣ ସଂଗ୍ରହ ହେଇଛି। ସେ ଯେଉଁ ଖଣ୍ଡାରେ ତାକୁ ହାଣିଥିଲେ, ତାକୁ ମଧ୍ୟ ସେ ଜବତ କରିଛନ୍ତି ଏବଂ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଲୋକ ଜନଶକ୍ତି ପାର୍ଟି ତରଫରୁ 23 ତାରିଖରେ ପ୍ରେସ୍ ବିଜ୍ଞପ୍ତି ପ୍ରିନ୍ସ ହୋଟେଲରେ ଆୟୋଜିତ ହୋଇଥିଲା। ଏଥିରେ ଲୋକ ଜନଶକ୍ତି ପାର୍ଟିର ଝାରସୁଗୁଡ଼ା ଜିଲ୍ଲା ସଭାପତି ସରୋଜ କୁମାର ସାମନ୍ତରା ପାର୍ଟିରେ ସଦସ୍ୟ ହେବା ପାଇଁ 10 ଟଙ୍କା ଫିସ୍ କରିଛନ୍ତି। ଆଗାମୀ ପୌର ପରିଷଦ ନିର୍ବାଚନରେ ପାର୍ଟି ତରଫରୁ ପ୍ରତ୍ୟେକ ୱାର୍ଡରେ ୱାର୍ଡ କାଉନସିଲର ସଭ୍ୟ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଟିକେଟ ଦେଇ ନିର୍ବାଚନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସାଧାରଣ ବଣ୍ଟନ କ୍ଷେତ୍ରରେ 2.5 ଲିଟର କିରୋସିନ ଆଣିଲେ ଘରେ 2 ଲିଟର ହେଉଛି ଏବଂ 35 କିଲୋ ଚାଉଳ ଆଣିଲେ 30 କିଲୋ ହେଉଛି। ମାପର ଓଜନ କମୁଛି। ଏ ସମ୍ପର୍କରେ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହି ସମସ୍ତ କାର୍ଯ୍ୟ 15-20 ଦିନ ମଧ୍ୟରେ କରାନଗଲେ ଲୋକ ଜନଶକ୍ତି ପାର୍ଟି ତରଫରୁ ଗାନ୍ଧୀ ଛକ, ବ୍ରଜରାଜନଗର, ଝାରସୁଗୁଡ଼ାଠାରେ ରାସ୍ତାରୋକ କରିବା ପାଇଁ ପାର୍ଟି ନିଷ୍ପତ୍ତି ନେଇଛି ବୋଲି ଜିଲ୍ଲା ସଭାପତି ସରୋଜ କୁମାର ସାମନ୍ତରା କହିଛନ୍ତି।
ମୁଁ ଏଠି ଦେଖୁଛି ସବୁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଅପରାଧ କାମ ଚାଲିଛି, ଯେଉଁଟାକି ବିଭିନ୍ନ ପ୍ରକାର ଲୋକ କିଛି ଜାଗାର ନାଁ ବା କିଛି ପାର୍ଟିର ଦଳର ନାଁ ଧରିକିରି ବହୁତ ଲୋକଙ୍କୁ ଡରଉଛନ୍ତି, ଧମକଉଛନ୍ତି। ମୋ କ୍ଷେତ୍ରରେ ବି ହେଇଛି ଏଇଟା, ମୋ କ୍ଷେତ୍ରରେ ବି ହେଇଛି। ତାପରେ ମୁଁ ଏଇଟା ଗୋଟେ ଡିସିଜନ୍ ନେଲି, ଗୋଟେ ମୋତେ ଅପରଚ୍ୟୁନିଟି ମିଳିଲା ମୋତେ ପାର୍ଟିରେ ଜଏନ୍ କରିବା ପାଇଁ, ମୁଁ ସେଇଟା ପାର୍ଟିରେ ଜଏନ୍ କଲେ। ଆମେ ତ ଫାଷ୍ଟ ମେମ୍ବର, ଏଇଟା ଗୋଟେ ମେମ୍ବରସିପ୍ ଆଉ ସଚେତନତା କାର୍ଯ୍ୟକ୍ରମ ଆଜି ପ୍ରେସ୍ ମିଟ୍ ରଖାହେଇଛି। ଆମେ ନିଶ୍ଚୟ ଗ୍ରାଉଣ୍ଡ ଲେଭେଲରୁ ସମସ୍ତଙ୍କୁ ଯୋଡ଼ିବୁ ଏଥିରେ, ଆଉ ସମସ୍ତେ ଆସିବେ, ମୋର ଆଶା ସମସ୍ତେ ଆସିବେ ବହୁତ, କାହିଁକିନା ମୁଁ ଗୋଟେ ଗ୍ରାଉଣ୍ଡ ଲେଭେଲ ଆସିଛି। ବହୁତ ଜଣ ଅଛନ୍ତି ଯେଉଁକି ବହୁତ ବେନିଫିଟ୍ ପାଇପାରୁନାହାନ୍ତି ଜିନିଷଟା। ଗରିବ ଲୋକମାନଙ୍କର ହେଲ୍ପ କରିବା ଆମ ଉଦ୍ଦେଶ୍ୟ। କିଛିଟା ସୋସିଆଲ ଥଟ୍ସ ବି ଅଛି ସେଥିରେ। ଗରିବ ଲୋକ ଯେଉଁଟା ରାସନ ପାଉନାହାନ୍ତି, ବିଭିନ୍ନ ପ୍ରକାର ଜିନିଷ ପାଉନାହାନ୍ତି, ତାକୁ ଆମେ କୋସିସ କରିବୁ ତାଙ୍କର ସଲ୍ଭ କରିବୁ ଆମେ ଯେତେ ଆମ ଦ୍ୱାରା ହେଇପାରିବ, ଯାହା ବି ହେଇପାରିବ।
ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଖଇରଛଟା ଗାଁରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁର ଚାରି ଜଣ ଛୋଟ ପିଲା ଶୈବ ମନ୍ଦିର ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ମିଛିମିଛିକା ଏକ ପାଳ ଘର କରି ଖେଳୁଥିଲେ। ତେବେ ହଠାତ୍ ତିଆରି ହୋଇଥିବା ମିଛିମିଛିକା ପାଳ ଘରେ ନିଆଁ ଲାଗିଯାଇଥିଲା, ଯାହାରି ଫଳରେ ଚାରି ଜଣ ଶିଶୁ ପୋଡ଼ି ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ ପୋଲସରା ମେଡିକାଲ ଓ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ତିନି ଜଣ ହେଲେ ଇତିଶ୍ରୀ ଜେନା, ସାଇରାମ ଜାନି ଓ ଦୀପକ ଗୌଡ଼। ଆଉ ଜଣେ ଆଲୋକ ଜେନା ଏବେ ଗୁରୁତର ହୋଇ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସାରା ଗାଁରେ ତିନି ଜଣ ଶିଶୁଙ୍କର ମର ଶରୀର ପହଞ୍ଚିବା ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, Asia news. Rayagada ଜିଲ୍ଲାର ପଦ୍ମପୁରରେ ଗୁଣପୁରରୁ ଥେରୁବାଲି ପଦ୍ମପୁର ଦେଇ ରେଳ ଲାଇନ ବୃଦ୍ଧି ପାଇଁ ଏମ୍ପିମାନେ ଦେଇଥିବା ପ୍ରସ୍ତାବକୁ ସ୍ୱାଗତ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତିକୁ ତ୍ୱରାନ୍ୱିତ କରିବା ପାଇଁ ପଦ୍ମପୁରର ଗ୍ରାମବାସୀମାନେ ପଦ୍ମପୁର ବିକାଶ ପରିଷଦର ଆହ୍ୱାନ କ୍ରମେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭା ପରିଚାଳନା ଦାୟିତ୍ୱ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ରମେଶ ପଣ୍ଡା ନେଇଥିବା ବେଳେ ଉକ୍ତ ସଭାର ସଭାପତିତ୍ୱ ଦାୟିତ୍ୱ ପୂର୍ବତନ ସରପଞ୍ଚ ରଘୁନାଥ ଚୌଧୁରୀ ତୁଲାଇଥିଲେ। ସଭାରେ ସଭାପତି ଭାବେ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ବକ୍ତା ଭାବେ ତ୍ରିପତି ଗାମଙ୍ଗ ରହିଥିଲେ। ସମ୍ମାନୀୟ ବ୍ୟକ୍ତି ଭାବେ କୋରାପୁଟ ଏମ୍ପି ପ୍ରତିନିଧି ରାଜୀବ ସାହୁ, ପଦ୍ମପୁର ସରପଞ୍ଚ ପୁଣ୍ୟବତୀ ମାଣ୍ଡାଙ୍ଗି, ତେମ୍ବାଗୁଡ଼ା ସରପଞ୍ଚ କରୁଣା ଶବର ଓ ଆଇନଜୀବୀ ସରୋଜ ପାଣିଗ୍ରାହୀ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷିତ ଯୁବକ, ବରିଷ୍ଠ ନାଗରିକ, ବିଭିନ୍ନ ଜନପ୍ରତିନିଧିମାନେ ଯୋଗ ଦେବା ସହ ବହୁ ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ।
ଆମର ଆଲୋଚନା ହେଲା ଗୁଣପୁର ଏବଂ ପଦ୍ମପୁର ଦେଇକରି ତେରୁବାଲି ପର୍ଯ୍ୟନ୍ତ ଯେଉଁ ସମ୍ପ୍ରସାରଣ କରିବା ରେଳ ଲାଇନ୍ ଉପରେ ଆଲୋଚନା କରାଯାଇଥିଲା ଏବଂ ଗୋପାଳପୁର ଠାରୁ ଆରମ୍ଭ ହୋଇକରି ବର୍ତ୍ତମାନ ହେଉଛି ତେରୁବାଲି ସିଙ୍ଗାପୁର ପର୍ଯ୍ୟନ୍ତ ଲାଇନ୍ଟା ସଂଯୋଗ କରିବା ପରେ ଏବଂ ଗୁଣପୁର ଠାରୁ ହେଉଛି ବର୍ତ୍ତମାନ ହେଉଛି ଟେକିଲି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପରେ ଏ ଯେଉଁ ଆଲୋଚନାଟା, ରେଳ ଲାଇନ୍ଟା ଯେଉଁ ସମ୍ପ୍ରସାରଣ ପରେ ଯେଉଁ ଆଲୋଚନାଟା ଆମେ ମନ୍ତ୍ରୀଙ୍କୁ, ଏମ୍ପିଙ୍କୁ, ଚାରିଟା ଏମ୍ପିକୁ ବର୍ତ୍ତମାନ ଦେଉଛୁ ଆମେ ଦାବିପତ୍ର। ଆମେ ଗଣତାନ୍ତ୍ରିକ ଭାବରେ ଆମେ ଆଲୋଚନା ହେଲା ଏବଂ ସରକାରକୁ ଜଣା ହେଇଛି, ଆଗରୁ ଆନ୍ଦୋଳନ ହେଇଛି। ଯଦି ସରକାର ଯଦି ଦାବିପତ୍ର ଦେଲା ପରେ ଯଦି କୌଣସି କର୍ମଚାରୀ ସରକାର ଶୁଣିବେନି, ତାହେଲେ ନିଶ୍ଚିତ ଭାବରେ ହେଉଛି ପଦ୍ମପୁର ଅଞ୍ଚଳ ଏବଂ ଗୋଡ଼ାରୀ, ରାମନାଗୁଡ଼ା ବିଭିନ୍ନ ବ୍ଲକର ଲୋକମାନେ ନିଶ୍ଚିତ ରାଜରାସ୍ତାକୁ ଆସିବେ ଏବଂ ଆନ୍ଦୋଳନ ତେଜିଆନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଆଜି ଯାଏଁକେ ବହୁତ ପ୍ରସ୍ତାବିତ ରେଳ ଲାଇନ୍ ଯେଉଁ ସମ୍ପ୍ରସାରିତ କରିବା ପାଇଁ ଯେଉଁ ଉପସ୍ଥାପନା କରୁଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ ଏବଂ ଡିପାର୍ଟମେଣ୍ଟ ପାଖରେ, ତେଣୁ ଆମ ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ।
ଦେଖନ୍ତୁ, ପ୍ରସ୍ତାବିତ ଗୁଣପୁର ତେରୁବାଲି ରେଲୱେ ପ୍ରୋଜେକ୍ଟ, ଯାହାକି ପଦ୍ମପୁର ଦେଇକି ଡାଇଭର୍ସନ ପଦ୍ମପୁରକୁ ଆଡ଼୍ କରିବା ପାଇଁ ବୋଲି ଯେଉଁ ଦାବିଟା ଅଛି, ଆମକୁ ବହୁଳ ମାତ୍ରାରେ ସମର୍ଥନ ମିଳିଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଚାରିଜଣ ସାଂସଦ ମଧ୍ୟ ଏଥିରେ ନିଜର ସହମତି ପ୍ରଦାନ କରି ସେ ମାନ୍ୟବର ରେଲୱେ ମିନିଷ୍ଟରଙ୍କୁ ଆ ବାବଦରେ ଗୋଟେ ଚିଠି ବି ପ୍ରଦାନ କରିଛନ୍ତି। ଆଜିର ବୈଠକଟା ମୁଖ୍ୟତଃ ତାଙ୍କୁ ଧନ୍ୟବାଦ ଅର୍ପଣ କରିବାର ଥିଲା ଚାରିଜଣ ସାଂସଦକୁ। ତା ସହିତ ଆଗାମୀ ଦିନର ରୂପରେଖ କ'ଣ ରହିବ, ଦାବିଟାକୁ କେମିତି ଠିକ୍ ଜାଗାରେ ଉପସ୍ଥାପନ କରାଯିବ, ତା ଉପରେ ଚର୍ଚ୍ଚା ଆଲୋଚନା ହୋଇଥିଲା।
ରାଜ୍ୟ ସରକାରଙ୍କ ପାଖରେ ମୁଦ୍ଦା ଯାହା ଆମେ ରଖିବା କଥା, ସେଟା କେନ୍ଦ୍ର ସରକାର ଯେଉଁ ପ୍ରକାର ଚିନ୍ତାଧାରା କରିଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଜମି ଅଧିଗ୍ରହଣ ଜମି ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ କରିବୁ ବୋଲି ତାଙ୍କେ ଯେଉଁ କହିଛନ୍ତି। ଆମକୁ ତ ଜମି ଦେବା କି ନ ଦେବା ଏ ଚିନ୍ତା ଆମମାନଙ୍କର କିଛି ନାହିଁ। ଆମକୁ ଦରକାର ଅଛି ଯେକୌଣସି କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ କିମ୍ବା ଯେକୌଣସି ସରକାର ହୁଅନ୍ତୁ, କିମ୍ବା ଆମର ଗୁଣପୁର ଠାରୁ ପଦ୍ମପୁର ଏବଂ ତାରବାଲି ଠାରୁ ଗୋପାଳପୁର ଆମର ଯେଉଁ ପ୍ରକାର ଏ ରେଳ ଲାଇନଟା ସଂଯୋଗ ହେଇକି ଯିବ, ସେଥିପାଇଁ ଆମକୁ ଦରକାର। ଏ ଗୋଟେ ଚିନ୍ତାଧାରା ପାଇଁ ଆମେ ଆଜି ଏଇ ଦକ୍ଷିଣ ଓଡ଼ିଶା ପରିଷଦର ଆମେ ଗୋଟେ 500 700 ଲୋକ ଏ ଜାଗାରେ ବସିକି ଆଜି ବିରାଟ ବୈଠକ କରିଥିଲୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆହୁରି ମନ୍ତ୍ରୀଙ୍କୁ ଠାରୁ ଆରମ୍ଭ କରି ଆମେ ସମସ୍ତଙ୍କୁ ମିଶିବା ପାଇଁ ମଧ୍ୟ ଆମେ ଡିସାଇଡ଼୍ କରିଛୁ।
ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅଧିକାଂଶ ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ ସମୟରେ ବନ୍ଦ ସମର୍ଥକମାନେ ମୁନିଗୁଡ଼ାରୁ ମୁଖ୍ୟ ସଡ଼କ ସବୁକୁ ସିଲ୍ କରିଦେଇଥିଲେ। ଛୋଟ ବଡ଼ ଯାନବାହନଠାରୁ ନେଇ ଦୋକାନ ବଜାର ସବୁ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ରବିବାର ଛୁଟି ଦିନ ଥିବାରୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ବନ୍ଦ ଥିଲା। ପ୍ରକାଶ ଥାଉକି, ଗତ ଫେବୃଆରୀ 7 ତାରିଖରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସରକାରୀ ଚାକିରି ଓ ପଦୋନ୍ନତି ସାମ୍ବିଧାନିକ ମୌଳିକ ଅଧିକାର ନୁହେଁ ବୋଲି ରାୟ ପ୍ରକାଶ କରିଥିଲେ, ଯାହାକୁ ନେଇ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମାଜ ତରଫରୁ ଏହି ବନ୍ଦର ଆହ୍ୱାନ ଦିଆଯାଇଛି। ସେମାନଙ୍କ କହିବା ଅନୁଯାୟୀ, ଯଦି ସଂରକ୍ଷଣ ମୌଳିକ ଅଧିକାର ନୁହେଁ, ତେବେ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସଂରକ୍ଷଣରେ ପ୍ରତିନିଧିତ୍ୱ କରିବା ମୌଳିକ ଅଧିକାର ନୁହେଁ ବୋଲି ଇଙ୍ଗିତ କରୁଛି। କେନ୍ଦ୍ରର ବିଜେପି ସରକାର ଓ ଆରଏସ୍ଏସ୍ର ଚକ୍ରାନ୍ତରେ ସୁପ୍ରିମକୋର୍ଟ ସଂରକ୍ଷଣ ଭଳି ସାମ୍ବିଧାନିକ ବ୍ୟବସ୍ଥାକୁ ଉଚ୍ଛେଦ କରି ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନଙ୍କ ଛାତ୍ରବୃତ୍ତି ପାଇବାରୁ ବଞ୍ଚିତ କରୁଥିବା ମିଳିତ ମଞ୍ଚର ଆବାହକ ଅନଙ୍ଗ ନାଗ ପ୍ରକାଶ କରିଥିଲେ। ଏଥିସହ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ଦଳିତ, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ସଂଖ୍ୟା ଦେଶରେ 85% ଥିବାବେଳେ ସେମାନଙ୍କୁ ସଂରକ୍ଷଣ 49% ମିଳୁଛି, ଅଥଚ 3% ସାଧାରଣ ବର୍ଗର ଲୋକଙ୍କୁ 10% ମିଳୁଛି। କେଉଁ ନ୍ୟାୟରେ? ଆଜିକାର 12 ଘଣ୍ଟିଆ ଡାକରା ଦିଆଯାଇଛି ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ବନ୍ଦ ପାଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଥିଲା। ମୁନିଗୁଡ଼ା ଥାନା ଆଇଆଇସି ଶ୍ରୀ ରାଜେନ୍ଦ୍ର କୁମାର ଦେହୁରୀଙ୍କ ସହ ପୁରା ପୋଲିସ ଟିମ୍ ଶାନ୍ତି ଶୃଙ୍ଖଳାର ସହ ଦାୟିତ୍ୱ ତୁଲାଉଥିବା ଦେଖିବାକୁ ମିଳିଥିଲା। ମିଳିତ ମଞ୍ଚ ତରଫରୁ ଡାକବାଜି ଯନ୍ତ୍ର ସହାୟତାରେ ସୁପ୍ରିମକୋର୍ଟ ରାୟ ଓ ଆରଏସ୍ଏସ୍ ବିଜେପିର ମସୁଧାକୁ ପ୍ରଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସଂଖ୍ୟାଲଘୁ, ଦଳିତ ଓ ପଛୁଆ ବର୍ଗର ଲୋକମାନେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।